ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ତିନି ଜଣ ଗୁରୁତର। ଯାଜପୁର ଜିଲ୍ଲା NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସଟି ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ NH 16 Chandikhol ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ରହିଥିବା ରୋଗୀ ସହିତ ଚାରି ଜଣ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଆଖି ଲାଗି ଯାଇଥିବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
SPO Sushil Kumar Panigrahi. ଆମର ହାଇୱେ ପେଟ୍ରୋଲିଂ ଅଫିସରରେ ଆମେ ଡ୍ୟୁଟି କରୁଛୁ। ଆମେ ତୁରନ୍ତ ଖବର ପାଇଲୁ, ଗୋଟେ ଏଠି ଆମ୍ବୁଲାନ୍ସ ଗୋଟେ ଡମ୍ପ ଇଏ ଯେଉଁ ପିଟି ଦେଇଛି। ଆମେ ଜଷ୍ଟ ଡ୍ୟୁଟି ଷ୍ଟାର୍ଟ କରୁଥିଲୁ ବଡ଼ଚଣାରୁ। ଆମେ ଖବର ପାଇଲୁ ଯେ ଚଣ୍ଡିଖୋଲ ରେଲୱେ ବ୍ରିଜ୍ ପାଖରେ ଗୋଟେ ଆମ୍ବୁଲାନ୍ସ, ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଥିଲା, ସେ ଗୋଟେ ଡମ୍ପର ପଛରେ ପିଟି ଦେଲା ଏବଂ ଆମେ ତୁରନ୍ତ ଆସି ପହଞ୍ଚିଲା ପରେ ଦେଖିଲୁ କି ଜଣେ ବହୁତ ସିରିୟସ୍ ଅଛି। ତାକୁ ଆମେ ଆମର ଫାୟାର ବ୍ରିଗେଡ଼ର ଗାଡ଼ି ସହାୟତାରେ ତାର ବଡ଼ିଟାକୁ ବାହାର କଲୁ। ଦେଖିଲୁ ସେଇଟା ଅନସ୍ପଟ୍ ଚାଲିଯାଇଛି ଆଉ ତିନି ଜଣ ଅସୁସ୍ଥ ଅଛନ୍ତି। ତିନି ଜଣ ଅସୁସ୍ଥଙ୍କୁ ଆମେ ଜଣେ ସ୍ପଟ୍ ଡେଥ୍ ହେଇଯାଇଛି, ତାକୁ ବାହାର କଲା ପରେ ଆମର ଫାୟାର ଟିମ୍। ଆଉ ତିନି ଜଣ ସିଭିୟର ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ସହାୟତାରେ ବଡ଼ଚଣା ମେଡ଼ିକାଲ ପଠାଇଲୁ ଏବଂ ତାର ଡେଡ୍ ଯେଉଁ ବଡ଼ିଟା ବାହାରିଥିଲା, ତାକୁ ଆମେ ପୁଣି ଯେଉଁ ଆମର ବଡ଼ଚଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ସେ କାଲକାଟାରୁ ଆସୁଥିଲେ, ହାଇଟେକ୍ ମେଡ଼ିକାଲ ଯାଇଥାନ୍ତେ, ବଟ୍ ଚଣ୍ଡିଖୋଲ ଛକ ପୂର୍ବରୁ ଆମର ରେଲୱେ ବ୍ରିଜ୍ ଓଭର କ୍ରସିଂ ପାଖରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଗଲା।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।